ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣ। ଏ ଖବର ଦେଖିବାକୁ ମିଳୁଛି ବାଲେଶ୍ୱରରୁ। ବାଲି ମାଫିଆଙ୍କ ଆତଙ୍କରାଜ ଦିନକୁ ଦିନ ବଢ଼ିବାର ଲାଗିଛି ଏବଂ ବାଲି ମାଫିଆ ମାନେ ଦେଖିବାକୁ ମିଳୁଛି କି ବେଆଇନ ଭାବରେ ବାଲି ଚାଲାଣ କରୁଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି କି ମନ ଇଚ୍ଛା ବାଲି ଚାଲାଣ କରୁଛନ୍ତି ଏବଂ ଯେତେବେଳେ ପ୍ରଶାସନ ହସ୍ତକ୍ଷେପ ହେଉଛି, ତେବେ ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ଏବଂ ସମାନ ଜିନିଷ ଆଜି ବାଲେଶ୍ୱରରୁ ଦେଖିବାକୁ ମିଳିଛି। ତହସିଲଦାରଙ୍କ ଉପରେ ବାଲି ମାଫିଆ ମାନେ ଆକ୍ରମଣ କରିଥିଲେ। ଯେତେବେଳେ ତହସିଲଦାର ଫେରୁଥିଲେ, ସେତେବେଳେ ସେ ନୋଟିସ୍ କରିଥିଲେ କି କୌଣସି ଯେଉଁ ଗାଡ଼ିଟି ଯାଉଛି ବାଲି ବୋଝେଇକି, ବେଆଇନ ଭାବରେ ହୁଏତ ବାଲି ଚାଲାଣ ହେଉଛି। ତେବେ ତାକୁ ନେଇ ଯେତେବେଳେ ସେ କାଗଜପତ୍ର ଖୋଲତାଡ଼ କରିଥିଲେ ଏବଂ ଦେଖିବାକୁ ଯାଞ୍ଚ କରିବାକୁ ଚେଷ୍ଟା କରିଥିଲେ, ବାଲି ମାଫିଆ ମାନେ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିବା ସହିତ ତାଙ୍କଠାରୁ ଯେଉଁ ତାଙ୍କର କାଗଜପତ୍ର ଥିଲା ତାକୁ ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଯଦି ଦେଖିବାକୁ ଯିବା, ବାଲେଶ୍ୱର ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଏବଂ ଦୁଇ ଯୁବକ ଥାନାରେ ଅଟକ ରହିଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲା ସୋର ତହସିଲଦାର ଚିନ୍ମୟ ରାଉତ ଏବଂ ଅତିରିକ୍ତ ତହସିଲଦାର କୃଷ୍ଣ ମୋହନ ସିଂ ଅନନ୍ତପୁରରୁ ସୋର ଅଭିମୁଖେ ଫେରୁଥିବା ବେଳେ ସେ ଏକ ବେଆଇନ ଟ୍ରକକୁ ଦେଖିଥିଲେ, ଯେଉଁଥିରେ ବାଲି ବୋଝେଇ ହୋଇଥିଲା। ଏବଂ ଯେତେବେଳେ ସେ ଭାବିଥିଲେ କି ଏଥିରେ ହୁଏତ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଛି, ତାକୁ ନେଇ ଯେତେବେଳେ ସେ ଟ୍ରକଟିକୁ ଅଟକାଇଥିଲେ ଏବଂ ଖୋଲତାଡ଼ କରିବାକୁ ଚେଷ୍ଟା କରିଥିଲେ, ତେବେ ଦୁଇ ଜଣଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ ହୋଇଥିଲା। ଏବଂ ଯେଉଁ ଗାଡ଼ିର କାଗଜପତ୍ର ଯାଞ୍ଚ କରିବାକୁ ଯିବା ସମୟରେ କାଗଜପତ୍ର ଦେଖାଇବା ପରିବର୍ତ୍ତେ ଗାଡ଼ି ଚାଳକ ଓ ତାଙ୍କର ସହଯୋଗୀ ତହସିଲଦାରଙ୍କୁ ଆକ୍ରମଣ କରିବା ସହ କାଗଜପତ୍ର ଛଡ଼ାଇ ସେଠାରୁ ଫେରାର ମଧ୍ୟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଅନନ୍ତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ପରେ ମଧ୍ୟ ବାଲି ମାଫିଆ ଜୋର ଜବରଦସ୍ତ ଗାଡ଼ି ବାଲି ଅଧା ଅନଲୋଡ କରିଦେଇଥିଲେ। ପରେ ତହସିଲଦାରଙ୍କ ଅଭିଯୋଗ ମୂଳେ ଅନନ୍ତପୁର ଆଇଆଇସି ସରୋଜ କୁମାର ଦାସ ମାମଲା ରୁଜୁ କରି ତିନି ଗାଡ଼ି ଜବତ କରିବା ସହିତ ଦୁଇ ଜଣ ଦୀନବନ୍ଧୁ ହେମ୍ବ୍ରମ ଓ ଦୀପକ କୁମାର ଦାସଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ନେଇ ଆଇଆଇସି ସୂଚନା ଦେଇଛନ୍ତି। ତେବେ ତହସିଲଦାରଙ୍କୁ ଦୁଇ ବାଲି ମାଫିଆ ଆକ୍ରମଣ କରିବାର ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଥିରୁ ଜଣାପଡୁଛି କି ବାଲି ମାଫିଆ ମାନଙ୍କର ପ୍ରାଦୁର୍ଭାବ କେତେ ବଢିଯାଇଛି ଏବଂ ଯେତେବେଳେ ତାଙ୍କ ଉପରେ ଆକ୍ସନ ନେବାକୁ ପ୍ରଶାସନ ଚେଷ୍ଟା କରୁଛି, ସେମାନେ କିଭଳି ଭାବରେ ଯେଉଁ ପ୍ରଶାସନ ରହିଛି ତାଙ୍କ ଉପରେ ଆଟାକ୍ କରୁଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱର ତହସିଲଦାରଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ ଖବର ଏବେ ଚାରିଆଡ଼େ ଯେଉଁ ଆତଙ୍କ ଖେଳାଇ ଦେଇଛି ଏବଂ ବାଲି ମାଫିଆ ମାନେ କେତେ ଭୟଙ୍କର ରୂପ ନେଉଛନ୍ତି ତାହା ମଧ୍ୟ ଏହା ଦର୍ଶାଉଛି। ତେବେ ବାଲେଶ୍ୱର ସୋରରୁ ଏଭଳି ଖବର ସାମ୍ନାକୁ ଆସୁଛି।